ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ଆଜି ହେଲା ବୁଧବାର, ଏବେ ସମୟ ହେଇଗଲାଣି 8ଟା। ଆଉ ଉଠିଲି ଏବେ, ଦୋକାନ ଜିନିଷ ପତ୍ର କିଣାକିଣି ଅଛି, ଏବେ ବାହାରିବା। ଆଉ ବାକି ଆମର ଗୋଟେ ସାନ ଭାଇ ଦେଖନ୍ତୁ ବିକି, ସକାଳୁ ସକାଳୁ ସିଏ ତା କାମରେ ଲାଗିଯାଇଛି। ତମେ ଯେଉଁ ରାତି ଅଧରେ ଶୋଇଲେ ବି ଘଣ୍ଟାଟା ପିନ୍ଧୁଛ, ସମୟ କେତେ ହେଲା ମୋତେ ଟିକେ କହିଲ। ଗୋଟେ ପିଲା ଦେଖନ୍ତୁ, ଘଣ୍ଟା ଗୋଟେ ଅନଲାଇନ୍ରେ କହିଲା, ଭାଇ ମଗେଇବି, ଭଲ ଲାଗୁଛି, ମଗେଇବା। ତ ମୁଁ ତା ପାଇଁ ମଗେଇଲି, ତ ଘଣ୍ଟା ପିନ୍ଧିଛି। ଆଉ କିନ୍ତୁ ସମୟ ପଚାରିଲେ କହୁଛି, ଭାଇ ମୁଁ ଜାଣିନି। ରାତିରେ ଶୋଇଲେ ବି ଘଣ୍ଟା ଖୋଲୁନି, କିନ୍ତୁ ଟାଇମ୍ ପଚାରିଲେ କହିପାରିବନି। ଆଜିର ପ୍ଲାନ୍ଟି କ'ଣ, ଆପଣମାନେ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବ୍ଲଗ୍ଟି ଶେଷ ଯାଏଁ ଦେଖିଲା ପରେ ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରିବେ। ଏମିତି ବ୍ଲଗ୍ରେ ରୁହନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ ଆଜିର। ଦେଖନ୍ତୁ, ଆମ ଘରେ ଆସିକି ସକାଳୁ ପଳେଇ ଆସିଲେଣି।
ନନା, ହଁ, ମୁଁ ଯିବି ଯେ, ଶୁଣ, ମୁଁ ଯିବି, ଏଇଟା କର। ହେଲା ବମିଖାଲ ଲୋକ।
ବମିଖାଲ, ସିଏ ବମିଖାଲ ଖୋଦ ଲୋକାଲ, ଆମେ ବି ସେଇଭଳିଆ ଲୋକାଲ ଶିଶୁପାଳିଆ। ସିଦ୍ଧାର୍ଥ ଟିଭିରେ ଦେଉଛି, ମାଇଁ ବସି ସକାଳୁ ଦେଖୁଛି। ମାଇଁ, ପୂଜା ସାରି ସାରିଲୁଣି ସକାଳୁ? ଆଉ କ'ଣ ଖାଇଛୁ? ସେଉ ଆଉ
ଚା ଖାଇଛି, ଚା ଖାଇଲା ପରେ ସେଉ ହେରିକା ଖାଇଛି, ବସିଛି, ଟିଭି ଦେଖୁଛି।
ଯାଇକି ଆସ। ତୁ ଚା ପିଇଲୁ?
ମୁଁ ଖାଇଲି, ଚା ପିଇଲି, ବସ ଟିଭି ଦେଖିଲି।
ମେଡିସିନ? ଆଉ ଟିଭି ଦେଖୁଥା, ମୁଁ ଯାଇ ଚିକେନ ଆଣିକି ଆସେ। କ'ଣ କରିବ?
ଧନ ପାଇଁ ପରଟା କରୁଛୁ, କହିଦେଲୁ।
ପରଟା କରୁଛି। ମଉସା, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଦୋକାନ ଜିନିଷ ଆଣିବାର ଅଛି। ଖରା ଦେଖନ୍ତୁ କେତେ ଜୋର ହେଲାଣି। ତ କେତେବେଳେ ବର୍ଷା, କେତେବେଳେ ଖରା, ଏହାର କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ସମୟ ହେଲାଣି 10ଟା। ଯିବି ଏବେ ଘର ପାଇଁ ଟିକେ ମାଛ ଆଣିବା। ତ ଆଜି ବୁଧବାରଟା, ତ ଘର ପାଇଁ ଟିକେ ସ୍ପେଶାଲ ମାଛ ଟିକେ ଆଣିବା, ରୋହି ମାଛ। ଭାଇଙ୍କ ପାଖରେ ଓଲଟାଉନ୍ ମାନେ ପନିର ଆଉ ଛେନା ପୋଡ଼ ତ ଭାଇଙ୍କ ପାଖରେ ସ୍ପେଶାଲ ମିଳେ। ତ ଓଲଟାଉନ୍ ଆସିଥିଲି ଟିକେ ପୋଡ଼ ନେବା ପାଇଁ। ତ ମାଇଁ ମୋର ଆକ୍ଚୁଆଲି ଜାଣିଥିବେ, କାର୍ତ୍ତିକ ମାସ ଟୋଟାଲି ମାସ ସାରା ଆଇଁଷ ଖାଏନି। ମମି ଖାଏ, ଆମେ ଘରେ ସମସ୍ତେ ଖାଉ, ମାଇଁ ଟୋଟାଲି ପୁରା ଖାଏ। ତ ସେଥିପାଇଁ ମାଇଁ ପାଇଁ ଟିକେ ପୋଡ଼ ନେଇଯିବା। ମାଇଁ कहाँ गई? ମାଇଁ, ମାଇଁ କୁଆଡ଼େ ଗଲା? ମାଇଁ, ତୁମର ଲେ ସାଦା ପୋଡ଼। ତୁ ଖାଇବୁନି ଆଇଁଷ, ପୋଡ଼ ଆଣିଦେଇଛି। ଏଇ, ତୋ ସାର୍ଟ କାଇଁ?
କଣ ଦେବି?
ମତେ ଟିକେ ଗେଲ କରିଦବ, ଗେଲ କରିଦେ ଧନ, ଏ ଗେଲ କରିଦଉନୁ।
ଗେଲ କରେ।
ମୋ ନା, ମୋ ନା, ମୋ ନା, ମୋ ଚକୋଲେଟ, ମୋ ଚକୋଲେଟ। ତମେ ଖାଇବ, ତମେ ଖାଇବ। ହଁ। ଭାଇ, ଏବେ ଯାଇଥିଲି ସକାଳୁ, ଯେଉଁଭଳିଆ ଖରା ହେଉଛି ମାନେ ବିଶ୍ୱାସ କରିପାରିବେନି, ମାନେ ମୁହଁ ପୁରା ସିଝି ଯାଉଛି। ଦେଖିପାରୁଥିବେ, ସକାଳୁ ଏଯାଏଁ ପୁରା ଖରା ତାତିକି ପୁରା ନିଆଁ ହେଇସାରିଲାଣି। ସୂର୍ଯ୍ୟ ଦେବତାଙ୍କୁ ଆଜି ଟିକେ ରିକ୍ୱେଷ୍ଟ କରୁଛି, ଟିକେ ବ୍ରାଇଟନେସ୍ଟା ଟିକେ କମେଇ ଦିଅନ୍ତୁ, କାହିଁକିନା ପୁରା ଏତେ ବ୍ରାଇଟନେସ୍ରେ ମୁହଁ ଦେହ ପୁରା ସିଝିକି ପୁରା ନାଲି ହେଇଗଲାଣି। ଛେନାପୋଡ଼ ଟିକେ ସେଠି ଯେଉଁ ଘର ପାଇଁ ଆଣିଲି ଖାଇଥିଲି, ତ ଗୋଟେ ପଇଡ଼ ଟିକେ ପିଇଦେବା ସକାଳୁ, ପେଟ ଟିକେ ଥଣ୍ଡା ରହିବ। ଖରାକୁ ପଇଡ଼ ପାଣିଟା ଟିକେ ନିହାତି ଦରକାର। ପାଣି ବାଲା ଦିଅ ଆଉ ଯୋଉଟେ ବାନ୍ଧିବ ଘର ପାଇଁ। ପାଣି ବାଲା ଅଛି ଟି? ପାଣି ସଫିସିଏଣ୍ଟ ବାହାରିବ, ଖାଲି ପାଣି କିନ୍ତୁ ହେଲା। ମିଠା ରହୁଛି, ନାଳି ନାହିଁ ତ?
ଟିକେ ନାକୁ ବାହାରିବ।
ଆଉ ଦିଅ। ସକାଳୁ ଟିକେ ପଇଡ଼ ପାଣି ପିଇଦେବା। ତ ବାହାରେ ମାନେ ତେଲ ଜିନିଷ ଭଲ ମନ୍ଦ ଖାଇବା ଅପେକ୍ଷା ଏସବୁ ଜିନିଷ ସକାଳୁ ଭଲ ଦେହ ପାଇଁ। ଏଇ କେଡ଼େ ବଡ଼ ପଇଡ଼ କିଏ, ପୁରା ପେଟ ଫୁଲ ହେଇଯିବ। ଯୋଡ଼େ
ତମେ ପିଇବ, ତମେ କହିବ।
ଏଇଟା ଟିକେ ପତଳା ନାଳି ଅଛି, ମଜା ଲାଗିବ ଖାଇବା ପାଇଁ। ଆମର ଚାଲିଛି ଆମର ମାଛ ଭଜା, ସ୍ପେଶାଲ ମାଛ ଭଜା। ଏଇଟା ଫ୍ରିଡମ୍ ତେଲରେ କରୁଛ ତ ଫ୍ରିଡମ୍ ଦେଲ ନା କୋଉ ଦେଲ?
ହଁ,
ଏ ସାର୍ଟ କାଇଁ ପାଟିରେ ପୁରଉଛୁ?
ରୋଷେଇ କରିବୁ?
ହଁ, ଦେଖେଇବି ତ ମିତା ଦିଦିର ଦେଖେଇବି ଭିଡ଼ିଓ, କାନ୍ଦ ଭିଡ଼ିଓ। ପାପୁନୁ ମିତାକୁ ଏତେ ପ୍ରେମ କରୁଛି ଯେ ତାର ଗୋଟେ ମାନେ ଇନଷ୍ଟାଗ୍ରାମର ଗୋଟେ ଛୋଟ ଭିଡ଼ିଓ ଅଛି, ଇମୋସନ ବାଲା ଭିଡ଼ିଓଟା। ସିଏ ଭିଡ଼ିଓଟା ଇଏ ମାନେ ଇଏ ଦେଖିଲା ମାନେ ଇଏ କାନ୍ଦୁଛି ଯେମିତି ଇଏ ଶାଶୁଘରକୁ ପଳେଇବ। ଧନର କାନ୍ଦ ଭିଡ଼ିଓ ଦେଖେଇବି, ତମେ କାନ୍ଦିବ?
ହଁ।
ଏବେ ସମୟ ହେଇଗଲାଣି 1। ଆଉ ଘରେ ଯେଉଁଭଳିଆ ବାସ୍ନା ହେଉଛି ଭାଇ, ଯାହାକୁ ଭୋକ ହେଉଥିବ ସିଏ ମାନେ ଚାହିଁଲେ ବି ରହିପାରିବନି। ମାଛ ବାସ୍ନାଟା ପୁରା ଖେଳେଇଗଲାଣି ଘର ସାରା। ତ ଭୟଙ୍କର ଭୋକ ହେଲାଣି, ଆଉ ଚାଲନ୍ତୁ ଯିବା ଏଇନା ଖାଇବା। ସେ ମାଛ ଟିକେ ଦେଖେଇଦେ, ମାଛ ଟିକେ ମଧ୍ୟ ଦେଖେଇଦେ। ଆମର ମୋର ପେଟି ପିସ୍ 2 ପିସ୍ ରହିଲା, ଆଉ ଆଳୁ ଝୋଳ। ଏଇଟା ବେସରଟା ବୋଧେ ବେସର ଦେଇ କରାହେଇଛି। ବାସ୍ନାଟା ମହକୁଛି ନା, ମମି ମତେ ଖୁଆଇଦେବ। ଆହ। ଆଜି ତରକାରୀ ପୁରା ନମ୍ବର ୱାନ୍ ହେଇଛି। କିଏ କରିଛି?
ମମତା।
କରିଛି କିଏ? ଦି ଜଣ, ମମତା ମିତା ଦି ଜଣ ମିଶିକି କରିଛନ୍ତି ହେଲା। ମାଛ ବେସର ଦେଲା, ମୁଁ ଖାଇକି ଶୋଇଲି, 5ଟା ହେଇଗଲା। ଜାଣିଲୁ ମୁଁ ଦୋକାନ ଯିବି କେମିତି? ହଁ ନାଣ୍ଡିଆ, ମାନେ ଆଜି ଆମର ଭଉଣୀ କରିଥିଲା ମାଛ ବେସର, ଏତେ ଟେଷ୍ଟ ହେଇଥିଲା। ମମି ଖୁଆଇଦେଲା, ପୁରା ସଫିସିଏଣ୍ଟ ଖାଇଦେଲି ପୁରା। କୁହନ୍ତୁନି ଭାଇ, ଖାଇକି ତ ଶୋଇଛି ଶୋଇଛି ଶୋଇଛି, 5ଟା ହେଇଗଲାଣି। 5ଟା ବେଳେ ମାନେ ଦୋକାନ ମାନେ ପହଞ୍ଚିବା କଥା ଅଲରେଡ଼ି। ତ ଭାଇ ମାନେ ଚାଲିଲି ତ ଦୋକାନ ଯାଉଛି ଏବେ। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ରାତିରେ ଗୋଟେ ପ୍ରୋଗ୍ରାମ୍ ଅଛି। ଆକ୍ଚୁଆଲି କ'ଣ ପ୍ରୋଗ୍ରାମଟା? ଆକ୍ଚୁଆଲି ପ୍ରୋଗ୍ରାମଟା କ'ଣ କି ମୋର ଗୋଟେ ଯେଉଁ ଭାଇ କ୍ରେଟା କିଣିଥିଲା, ହୁଣ୍ଡାଇ କ୍ରେଟା, ତାର ପାର୍ଟି ଦେବାର ଅଛି ହେଲା। ତ ସେଇ ଲାଷ୍ଟ ସେଠି ଦେଖାହେବା। ଆଉ ଏ ଦିନ ସାରା କୋଉ ଭଳିଆ ଖରା ହେଉଥିଲା ଆଜି, ତ ଦେଖନ୍ତୁ ଏବେ ପୁରା ବର୍ଷା। ମାନେ ଦୋକାନ ଆମର କେବଳ ସନ୍ଧ୍ୟାବେଳ ଟାଇମ୍, ଦିନ ସାରା ଯାହା ବି ପ୍ରିପାରେସନ୍ କେବଳ ସନ୍ଧ୍ୟାବେଳ ପାଇଁ। ବାହାରେ କିନ୍ତୁ ବର୍ଷା ହେଉଛି। କୋଉ ଭଳିଆ ଲୋକ ଦେଖନ୍ତୁ, କେହି ଗୋଟେ ଲୋକ ରହିବାର ନାହିଁ। ବର୍ଷା ହେଲେ ପୁରା କାଟା। ଯଦି ବର୍ଷା ହେଇକି ଛାଡ଼ିଗଲା ତ ଟିକେ ଚାର୍ମଟା ପୁରା ଅଲଗା ପ୍ରକାର ହେଇଯିବ ଆମର, ମାନେ ଲୋକ ଟିକେ ପସନ୍ଦ କରିବେ ଇଏ କରିବା ପାଇଁ ପାଗରେ ବର୍ଷା ହେଇକି ଛାଡ଼ିଲା ମାନେ। ଆଉ ଭଗବାନଙ୍କ ଦୟାରୁ ଟିକେ ବର୍ଷା ଟିକେ ଛାଡ଼ିଗଲା। ତ ବର୍ଷାରେ ପୁରା ଓଦା ହେଇଯାଇଥିଲୁ ସମସ୍ତେ। ଏଠି ଦେଖନ୍ତୁ ବର୍ଷା ପାଇଁ କେତେ ପ୍ରିପାରେସନ୍ କରିବାକୁ ପଡ଼ୁଛି। ଏପଟେ ଛତା, ସେପଟେ ଛତା, ପାଲ ଫାଲ ସବୁ ମାନେ ବନ୍ଧା ବନ୍ଧି ସବୁ କରିବାକୁ ପଡ଼ୁଛି। ଆଉ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଲି। ଆଉ ବାକି ଯେଉଁ ପାର୍ଟି ଯିବା କଥା, ତ ଆଜି ଯିବାର ଅଛି। ତ ବହୁତ ଜଲ୍ଦି ସେ ଡାକିଥିଲା, କିନ୍ତୁ ମୋର ଯେହେତୁ ଦୋକାନ ଫୋକାନ ଅଛି, ତ ଏବେ ବାହାରୁଛି ଦୋକାନରୁ। ମୁଁ ଆଉ ମୋର ଗୋଟେ ସାଙ୍ଗ 2 ଜଣ ଆମେ ବାହାରୁଛୁ। ଭାଇ ଆସିଗଲା, ବର୍ତ୍ତମାନ ଆମେ ଯିବୁ ଭାଇର ମୋର। ଆଉ ଭାଇ ଆଜି ବାଟରେ କ'ଣ କ'ଣ ଖାଇବାକୁ ଦେବ? କ'ଣ କ'ଣ ଖାଇବାକୁ ଦେବ?
ଏଠୁ ପ୍ରଥମେ ଖାଇକି ଯିବା ନା।
ମୋରି ଦୋକାନରୁ?
ଆଉ ଚାଟ ତମରି ଦୋକାନ ଭଲ।
ମୋ ଭାଇ ଯାଇଥିଲା କେଦାରନାଥ, ବଦ୍ରିନାଥ, ଆଉ ଗୋଟେ ବୋଡ଼େଶ୍ୱନ୍ଦ୍ରନାଥ ଯାଇଛି। ଭାଇ ଏତେ ଏଡ଼େ ବଡ଼ ଜାଗାକୁ ଯାଇଛି, ଆମ ଜୀବନରେ ଆମେ ଯାଇପାରିବାନି, କିନ୍ତୁ ସେଠୁ ଗୋଟେ ମାଳି ଖଣ୍ଡେ ଭାଇ ପାଇଁ ଆଣିଥାନ୍ତା। ଏତେ ଜାଲ ମୁଁ ଜୀବନରେ ଦେଖିନି ଆ ଭଳିଆ। ମାନେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଯେଉଁଠି ପାର୍ଟି ହେଉଛି। ତ ବହୁତ ଜଣ ବାହାରେ ଅଛନ୍ତି ସାଙ୍ଗସାଥି, 30-40 ଜଣ ପାଖାପାଖି। ସମସ୍ତେ ଗ୍ରୁପ୍ ଭିତରେ ସେଠି ଭିଡ଼ିଓ କ'ଣ ମାନେ ବ୍ଲଗ୍ ବି କିଛି ଚାହିଁଲେ ବି କରିହେଲାନି ଭିଡ଼ିଓ। ତ ସେଥିପାଇଁ ଗୋଟେ ଏକ୍ସଟ୍ରା ଗୋଟେ ତାଙ୍କର ସାଇଡ଼୍ରେ ଅଫିସ୍ ଅଛି, ତ ସେଠି ଆଉ ଭିଡ଼ିଓ ଭାଇ ବନେଇ ହେବନି। ତ ଏଠି ଟିକେ ଏନ୍ଜୟ କରି ଖିଆପିଆ କରି ବାହାରିବା। ତ ମଟନ୍ଟା ହେଇଛି ପୁରା ଗୁଆ ଘିଅ ମାନଙ୍କ ମଟନ୍ଟା। ତ ସେଠି ସମସ୍ତେ ଅଛନ୍ତି ଅପେକ୍ଷା କରିକି, ସମସ୍ତେ ତରତରରେ ଡାକିଲେଣି ଖାଇକି ଜଲ୍ଦି ଯିବା ପାଇଁ, କାହିଁକିନା ଡେରି ହେଇଗଲାଣି, 11ଟା 11:30 ହେଲାଣି। ତ ସମସ୍ତେ ଡାକୁଛନ୍ତି, ତ ଖିଆପିଆ କରିକି ବାହାରିବା। ଆଉ ତ ସେଠି ଆଉ ଭିଡ଼ିଓ ବନେଇ ହେବନି। ଯଦି ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।